ରଥ ଟାଣିବାକୁ ପୁଣି ଲୋକାରଣ୍ୟ ହେଲାଣି ବଡ଼ଦାଣ୍ଡ। କାଲିଠୁ ରଥରେ ଅଟକିଥିବା ଶ୍ରୀଜୀଉମାନଙ୍କର ଚାଲିଛି ନୀତିକାନ୍ତି। ସକାଳ 9:30ଟାରୁ ପୁଣି ତିନି ରଥ ଟାଣିବା ପାଇଁ ହୋଇଛି ନିର୍ଘଣ୍ଟ। ସିଂହଦ୍ୱାର ନିକଟରେ ଅଳ୍ପ ଗଡ଼ି ଅଟକିଛି ନନ୍ଦିଘୋଷ। ବଳଗଣ୍ଡି ଛକରେ ତାଳଧ୍ୱଜ ଆଉ ମରିଚିକୋଟ ଛକରେ ଅଛନ୍ତି ଦର୍ପଦଳନ। ଆଜି ରଥଟଣା ହୋଇ ଗୁଣ୍ଡିଚା ଘରେ ଲାଗିବା ପରେ ଆସନ୍ତାକାଲି ଅପରାହ୍ନରେ ହେବ ଆଡ଼ପ ମଣ୍ଡପ ବିଜେ। ଜନ୍ମବେଦୀକୁ ବିଜେ କରିବେ ଚତୁର୍ଦ୍ଧା ବିଗ୍ରହ। ସୋମବାର ସକାଳୁ ଆଡ଼ପ ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ଆଜିଠୁ ପୁଣି ଥରେ ଆରମ୍ଭ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି। 8 ଦିନ ମଧ୍ୟରେ କାମ ଶେଷ କରିବା ପାଇଁ ଯୋଜନା ପ୍ରସ୍ତୁତ। ପ୍ରାୟ 90ଟି ପଥର ବଦଳାଯିବାର ସମ୍ଭାବନା। ରଥଯାତ୍ରା ଅବଧି ଭିତରେ କାମ ଶେଷ କରିବା ପାଇଁ ବ୍ଲୁ ପ୍ରିଣ୍ଟ। ଶ୍ରୀମନ୍ଦିର ପ୍ରଶାସନ ସହିତ ଏଏସ୍ଆଇ ଅଧିକାରୀଙ୍କ ଆଲୋଚନା। ପୁରୀ ଅସ୍ତରଙ୍ଗରେ 11 କେଭି ବିଦ୍ୟୁତ୍ ସଂସ୍ପର୍ଶରେ ଆସି ମହିଳାଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। କ୍ଷତିପୂରଣ ଦାବିରେ ବିଦ୍ୟୁତ୍ କାର୍ଯ୍ୟାଳୟ ଆଗରେ ଗ୍ରାମବାସୀଙ୍କ ଧାରଣା। ବିଦ୍ୟୁତ୍ ଖୁଣ୍ଟିରେ ଝୁଲିଥିବା ଛିଡ଼ା ତାର ସଂସ୍ପର୍ଶରେ ଆସି ଜୀବନ୍ତ ଜଳିଯାଇଥିବା ସୂଚନା। ବିଦ୍ୟୁତ୍ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଜୁଲାଇ 3 ଯାଏ ପ୍ରବଳ ବର୍ଷା। ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି 16 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। 30 ଆଉ 1ରେ ବି ଭୀଷଣ ବର୍ଷା ନେଇ ସତର୍କ ସୂଚନା। ଆରଜିକର ଡାକ୍ତର ଦୁଷ୍କର୍ମ ମାମଲା ମନରୁ ନ ଲିଭୁଣୁ କୋଲକାତାରେ ଆଉ ଏକ ଲଜ୍ଜା। ସାଉଥ କୋଲକାତା ଲ କଲେଜରେ ଆଇନ ଛାତ୍ରୀଙ୍କୁ ଗଣଦୁଷ୍କର୍ମର ଅଭିଯୋଗରେ 3 ଗିରଫ। ଅଭିଯୁକ୍ତଙ୍କ ଭିତରେ ଜଣେ ଟିଏମସି ନେତା। ସରଗରମ ପଶ୍ଚିମବଙ୍ଗ ରାଜନୀତି। ଭାରତ ଆମେରିକା ବାଣିଜ୍ୟକୁ ନେଇ ଟ୍ରମ୍ପଙ୍କ ବଡ଼ ବୟାନ। କହିଲେ ସମସ୍ତ ପ୍ରତିବନ୍ଧକ ହଟାଇ ଭାରତ ସହିତ ଟ୍ରେଡ୍ ପାଇଁ ଆଶାବାଦୀ। ଏହା ଅକଳ୍ପନୀୟ ହେଲେ ବି ଜରୁରୀ ବୋଲି ଆମେରିକା ରାଷ୍ଟ୍ରପତିଙ୍କ ମତ। ରେସିପ୍ରୋକାଲ ଟାରିଫ ଲାଗୁ ତାରିଖ ଏବେ ବି ଅସ୍ପଷ୍ଟ। ଆରପାରିରେ ଶେଫାଲି ଜରିୱାଲା। ମାତ୍ର 42 ବର୍ଷ ବୟସରେ ହୃଦଘାତରେ ଆଖି ବୁଜିଲେ ଚର୍ଚ୍ଚିତ ଅଭିନେତ୍ରୀ ତଥା ମଡେଲ। କାଞ୍ଜା ଲଗା ରିମିକ୍ସ ଦେଇଥିଲା ରାତାରାତି ଆଦୃତି। ବିଗ୍ ବସ୍ ସହିତ ବହୁ ରିଆଲିଟି ଶୋ, ସିରିଏଲ ଆଉ ଫିଲ୍ମରେ ଆସିଥିଲେ ନଜର।